ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଯେଉଁ ପୂର୍ବାନୁମାନ କରିଛି, ରାଜ୍ୟରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଏବଂ ଘନ କୁହୁଡ଼ି ଦେଖିବାକୁ ମିଳିବ। ମୁଁ ବର୍ତ୍ତମାନ ଭୁବନେଶ୍ୱର ଉପକଣ୍ଠ ପଥରଗାଡ଼ିଆ କଥା କୁହନ୍ତୁ, ସେପଟେ ନନ୍ଦନକାନନ, ରଘୁନାଥପୁର କଥା କୁହନ୍ତୁ, ଯଦିଓ ସମୟ 8:30 ବାଜିବାକୁ ଗଲାଣି, ତଥାପି ଇଏ ରାଜଧାନୀ କୁହୁଡ଼ି ଚାଦରରେ ଘୋଡ଼େଇ ହେଇକି ବର୍ତ୍ତମାନ ସୁଦ୍ଧା ରହିଛି। କେଉଁଠି ହାଲୁକା କୁହୁଡ଼ି ରହିଛି, କେଉଁଠି ମଧ୍ୟମ ଧରଣର କୁହୁଡ଼ି ଏବଂ ସ୍ଥାନେ ସ୍ଥାନେ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଯାହା ପୂର୍ବାନୁମାନ କରିଛି ଆସନ୍ତା 3 ଦିନ ପାଇଁ, ଯେଉଁଟାକି ରହିଛି ଗତକାଲି 11 ତାରିଖ ରହିଥିଲା, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, କନ୍ଧମାଳ ଆଦି ଜିଲ୍ଲାରେ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିବ। ତା ସହିତ ଯଦି 12 ତାରିଖ କଥା ଆଜି ଯଦି ଦେଖିବା, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ସୋନପୁର, ଅନୁଗୁଳ, ସମ୍ବଲପୁର, ଢେଙ୍କାନାଳ, କଟକ ଆଦି ଜିଲ୍ଲାଗୁଡ଼ିକରେ ମଧ୍ୟ ଏ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିବ। ସେ ଯଦି 13 ତାରିଖ କଥା କହିବା, ସୁନ୍ଦରଗଡ଼, କେଉଁଝର, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, ବୌଦ୍ଧ, କନ୍ଧମାଳ ଏବଂ କଳାହାଣ୍ଡି ଆଦି ଜିଲ୍ଲାଗୁଡ଼ିକରେ ମଧ୍ୟ କୁହୁଡ଼ି ଦେଖିବାକୁ ମିଳିବ। ଆପଣ ଜାଣିଥିବେ, ମଧ୍ୟ ଭାରତରେ ଏକ ଲଘୁ ଗୁରୁଚାପ ବଳୟ ରହିଥିଲା, ତା ଧୀରେ ଧୀରେ ଓଡ଼ିଶା ଉପରକୁ ଏବଂ ଉପକୂଳ ମୁହଁ ବା ସମୁଦ୍ର ଆଡ଼କୁ ମୁହାଁଉଥିବାରୁ ତାରି ପ୍ରଭାବରେ ସାମୁଦ୍ରିକ ବାୟୁ ଓଡ଼ିଶା ଭିତରକୁ ପ୍ରବେଶ କରୁଛି, ଯାହାରି ଫଳରେ ରାତ୍ରିର ତାପମାତ୍ରା 2ରୁ 3 ଡିଗ୍ରୀ ଅର୍ଥାତ୍ ତାପମାତ୍ରା ବଢ଼ିବ, ଅର୍ଥାତ୍ ଶୀତ କମିବ। ଶୀତ ଯେହେତୁ କମିବ, ତା ସହିତ କୁହୁଡ଼ିର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି ଏବଂ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଭଳି ପାଣିପାଗ ରହିବ ବୋଲି ମଧ୍ୟ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଯଦି ଆମେ କଟକ ଭୁବନେଶ୍ୱର କଥା ଯଦି ଚିନ୍ତା କରିବା, ତାହେଲେ ଭୁବନେଶ୍ୱରର ଯଦି ରାତ୍ରି ତାପମାତ୍ରା 15 ଡିଗ୍ରୀ ରହିବ, ତାହେଲେ ଦିନ ତାପମାତ୍ରା 30 ଡିଗ୍ରୀ ରହିବ। ସେହିପରି ଯଦି 12 ତାରିଖରେ 16 ଡିଗ୍ରୀ ରାତ୍ରି ତାପମାତ୍ରା ଏବଂ 13 ତାରିଖରେ 17 ଡିଗ୍ରୀ ତାପମାତ୍ରା ଏବଂ 18 ତାରିଖରେ 17 ଡିଗ୍ରୀ ଏବଂ 19 ତାରିଖରେ 17 ଡିଗ୍ରୀ, ଏଭଳି ପାଖାପାଖି 20 21 ତାରିଖ ପର୍ଯ୍ୟନ୍ତ ଏମିତି 17 ଡିଗ୍ରୀ ତାପମାତ୍ରା ରହିବ ରାତ୍ରି ତାପମାତ୍ରା। ଯଦି ଦିନ ତାପମାତ୍ରା କହିବା, ପାଖାପାଖି 30 ଡିଗ୍ରୀରୁ 31 ଡିଗ୍ରୀ ରହିବ। ସେହିଭଳି କଟକରେ ମଧ୍ୟ ରାତ୍ରି ତାପମାତ୍ରା 14ରୁ 17 ଡିଗ୍ରୀ ପର୍ଯ୍ୟନ୍ତ ରହିବ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଏବଂ ଦିନ ତାପମାତ୍ରା 29ରୁ 31 ଡିଗ୍ରୀ ତାପମାତ୍ରା ରହିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଯେହେତୁ ଏଇ ଯେଉଁ ଗୁରୁଚାପ ବଳୟଟି ଯେଉଁ ମଧ୍ୟ ଭାଗରେ ଅର୍ଥାତ୍ ଦେଶର ମଧ୍ୟ ଭାଗରେ ଥିଲା, ତା ଧୀରେ ଧୀରେ ଓଡ଼ିଶା ଆଡ଼କୁ ତଥା ସମୁଦ୍ର ଆଡ଼କୁ ମୁହାଁଉଛି।